ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଶାହରୁଖ ଖାନଙ୍କ ଫ୍ୟାନ୍ ମଧ୍ୟ ଆନନ୍ଦରେ କୁଣ୍ଢେମୋଟ। କାରଣ ବହୁ ପ୍ରତୀକ୍ଷାର ଅନ୍ତ ପରେ ରିଲିଜ୍ ହୋଇଯାଇଛି ବଲିଉଡ ମୁଭି ପଠାନ। ଦୀର୍ଘ 2 ବର୍ଷ ହେଲା ବଲିଉଡର ଫିଲ୍ମ ଫ୍ଲପ୍ ହୋଇଯାଉଥିଲା, ଅର୍ଥାତ୍ ହଲ୍ରେ ପଡ଼ୁଥିବା ଫିଲ୍ମ ତେଲୁଗୁରୁ କପି ହେଉଥିଲା କିମ୍ବା ଷ୍ଟୋରିରେ ଦମ୍ ନଥିଲା। ଆଶା ଥିଲା ଏହି ପଠାନ ଫିଲ୍ମ ତାର ଚମକ ଦେଖେଇବ। ପଠାନର ବେଶରମ ଗୀତ ରିଲିଜ୍ ଦିନଠାରୁ ଜାତୀୟ ଗଣମାଧ୍ୟମର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏହି ମୁଭି। ଗୀତରେ ହିରୋଇନ୍ ଦୀପିକାଙ୍କ ଅଶ୍ଳୀଳ ନୃତ୍ୟ ପାଇଁ ବିବାଦରେ ଥିଲା ଏହି ଫିଲ୍ମ। ଫିଲ୍ମ ପଠାନର ଆୟ ବଢ଼ି ଚାଲିଛି। ଏବେ ସୁଦ୍ଧା 185 କୋଟିରୁ ଉର୍ଦ୍ଧ୍ୱ ଆୟ କରିସାରିଲାଣି ଫିଲ୍ମ। ଫିଲ୍ମଟି ୟଶରାଜ ବ୍ୟାନରରେ ହୋଇଥିବା ବେଳେ ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ନାମୀ ଦାମୀ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ। ଫିଲ୍ମ ଦେଖିବା ପରେ ଭଲ ହୋଇଛି ବୋଲି ମନ୍ତବ୍ୟ ପ୍ରକାଶ କରୁଛନ୍ତି ଦର୍ଶକ। କୁହାଯାଉଛି ଏହି ଫିଲ୍ମ ତାର ବ୍ୟୟଠାରୁ ଅଧିକ ଆୟ କରିବ। 250 କୋଟିରେ ନିର୍ମିତ ହୋଇଥିବା ଫିଲ୍ମ ଏବେ ସୁଦ୍ଧା 185 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆୟ କରିସାରିଲାଣି। ଦେଖିବାକୁ ବାକି ରହିଲା କିଭଳି ମାର୍କେଟରେ ଚାଲୁଛି ଫିଲ୍ମ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।